ବଳଭଦ୍ର ମହାପାତ୍ର, ଗ୍ରାମ କେଦାରେଶ୍ୱର।
କ'ଣ କହିବେ ଚନ୍ଦନ ଯାତ୍ରା ବିଷୟରେ?
ଚନ୍ଦନ ଯାତ୍ରା ଆମର ବର୍ତ୍ତମାନ କେଦାରେଶ୍ୱରଙ୍କର ଇଏ ହେଉଛି ଅକ୍ଷୟ ତୃତୀୟା ଠାରୁ ବର୍ତ୍ତମାନ ଜ୍ୟେଷ୍ଠ ମାସ 8 ଦିନ ପର୍ଯ୍ୟନ୍ତ ଚନ୍ଦନ ପୁଷ୍କରଣୀରେ କେଦାରେଶ୍ୱର ଦେବ ଭୋଗ ଖାଇ, ମନ୍ଦିରରେ ଗ୍ରାମ ଚତୁଃପାର୍ଶ୍ୱ ଭୋଗ ଖାଇ, ବର୍ତ୍ତମାନ ପୋଖରୀରେ ପୁଷ୍କରଣୀରେ 21 ଦିନ ସମାପ୍ତ କରି, ପ୍ରଥମ ଦିନ ପ୍ରଶାସନ, ଦ୍ୱିତୀୟ ଦିନ ବାଣ ଅବସର ପରିଷଦ ବାଣ ହେବା ଦ୍ୱାରା ଅନ୍ୟାନ୍ୟ ଲୀଳା କରାଗଲା, ରାମଲୀଳା କରାଗଲା। ବର୍ତ୍ତମାନ ଆଜି ତୃତୀୟ ରଜନୀରେ ରାମ ନାଟକ ହେବାର ଅଛି। ତେଣୁ ବହୁ ଦର୍ଶୀ ବହୁ ଯାତ୍ରାରେ ପରିଣତ ହୋଇଛନ୍ତି। ତେଣୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ଏ ଅନୁଷ୍ଠାନଟି କେତେ ବର୍ଷ ହେଲା ଆରମ୍ଭ ହୋଇଛି?
ଏ ଅନୁଷ୍ଠାନ ଆମେ ତ ମୋତେ ବର୍ତ୍ତମାନ 75 ବର୍ଷ ହେଲାଣି। ଏ ତ ମୋ ଆବାଲ୍ୟରୁ ମୁଁ ଦେଖି ଆସୁଛି।
ଏତେ ଲୋକଙ୍କ ଭିତରେ ଏନ୍ଜୟ କେମିତି କରୁଛନ୍ତି?
ଏଁ?
ଏତେ ଲୋକଙ୍କ ଭିତରେ ଏନ୍ଜୟ କେମିତି କରୁଛନ୍ତି?
ହଁ, ଆମେ ସବୁ ଦର୍ଶକମାନଙ୍କୁ ସବୁ ଦେଖିକି ଅନୁଭବ କରୁଛୁ। ସବୁ ଭଲ ଅଛି, ସବୁ ସୁରକ୍ଷା ଦେଉଛନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲିଛି।